ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ହୋଲ୍ ଚିକେନ୍ କରିର ରେସିପି ନେଇକି ଆସିଛି, ଗୋଟା ଚିକେନ ତରକାରୀ, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏହି ସୁନ୍ଦର ରେସିପି ଆମେ ଅତି ସହଜରେ ଘରେ କିପରି ବନେଇ ପାରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଚିକେନକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଦହି ନେଇଛି ଆଉ ମୁଁ ଏଠି କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟ ନେଇଛି। ପ୍ରଥମେ ଆମେ ଚିକେନଟିକୁ ଭଲସେ ସଫା କରିନେବା। ଭଲସେ ସଫା କରିନେଲା ପରେ ଧୋଇ ଦାଇକି ମୁଁ ରଖିଛି। ତାପରେ ୟାକୁ ମୁଁ ଏହିପରି ଭାବରେ ଗୋଟେ ଛୁରୀ ସାହାଯ୍ୟରେ ଚାରି ସାଇଡ଼୍ରେ କଟ୍ ଲଗେଇଦେବି। ଦେଖନ୍ତୁ, ଏହିପରି ଭାବରେ ଆମେ ଏହି ଚିକେନଟିକୁ କଟ୍ ଲଗେଇଦେବା, ଚାରିଆଡ଼େ ଲଗେଇବା। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ମୁଁ ଚାରିଆଡ଼େ କଟ୍ ଲଗେଇଦେବି। ଦେଖନ୍ତୁ, ଚାରିଆଡ଼େ କଟ୍ ଲଗେଇଲା ପରେ ମୁଁ ଏଥିରେ ପ୍ରଥମେ ଲୁଣକୁ ଭଲସେ ଗୋଳେଇ ଦେଉଛି। ଲୁଣକୁ ଗୋଳେଇବା ଦ୍ୱାରା ଚିକେନଟି ଭଲ ଟେଷ୍ଟ ଲାଗିବ। ଯେହେତୁ ଆମେ ଏଇଟା ଗୋଟା ବନାଉଛନ୍ତି, ତେଣୁକରି ପ୍ରଥମେ ଆମେ ଲୁଣକୁ ଭଲସେ ମାଲିସ କରିଦେବା। ଲୁଣଟି ଭିଜିବ ଚିକେନ ଭିତରେ। ଆଉ ଆ ଦେହରେ ସବୁ ମସଲା ଗୁଡ଼ିକୁ ମିଶାଇକି ମୁଁ ଭଲସେ ଆ ଦେହରେ ଲଗେଇ ଦେଉଛି। ମସଲା ଗୁଡ଼ିକୁ ମିଶାଇ ନେବା ସବୁ ମସଲା ଗୁଡ଼ିକୁ, ଆଉ ଆକୁ 5ରୁ 10 ମିନିଟ୍ ଏହିପରି ଭାବରେ ଘଷି ଘଷିକା ୟା ଦେହରେ ଲଗେଇବା। ତାପରେ ଏଇଠି ମୁଁ ସେଇ ଯେଉଁ ପେଷ୍ଟ କରିଥିଲି କଞ୍ଚା ଲଙ୍କା, ଅଦା, ରସୁଣର, ସେଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ଦେଉଛି। ଆଉ ଏଥିରେ ମୁଁ ଦହି 5 ଟେବୁଲ୍ ସ୍ପୁନ୍ ଦେଉଛି। ଏହି ପେଷ୍ଟକୁ ଆଉ ଦହିକୁ ଭଲ ଭାବରେ ମିଶାଇଦେବା। ମିଶାଇଲା ପରେ ଆ ଦେହରେ ଚାରିଆଡ଼େ ଆମେ ଏହିପରି ଭାବରେ ଲଗେଇଦେବା। ଲାଷ୍ଟରେ ଏଇଠି ହଳଦୀ ଗୁଣ୍ଡ ଆମେ ଭଲସେ ଲଗେଇବା। ହଳଦୀ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଏଇଟା ସ୍କିପ୍ ହେଇଯାଇଛି। ଆଉ ଗୋଲମରିଚ, ହଳଦୀ ଗୁଣ୍ଡ ଆ ଦେହରେ ମ୍ୟାରିନେଟ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଲାଷ୍ଟରେ ଗୋଲମରିଚ, ହଳଦୀ ଗୁଣ୍ଡକୁ ମିଶାଇକି ଏହିପରି ଭାବରେ ଘଷିଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଘଷି ନେଲି। ଏହିପରି ଭାବରେ ଆକୁ 10ରୁ 15 ମିନିଟ୍ ଏହିପରି ଭାବରେ ମୁଁ ଆ ଦେହରେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଚାରିଆଡ଼େ ମିଶାଇ ମିଶାଇକା ଘଷି ଦେଇଛି। ଆକୁ ଆମେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ଆ ଭିତରେ ମସଲା ଗୁଡ଼ିକୁ ଭଲସେ ମ୍ୟାରିନେଟ୍ ହେଇବ ଆଉ ଆର ଟେଷ୍ଟ ବହୁତ ଭଲ ଲାଗିବ। ତେଣୁକରି ୟାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବି। 3ରୁ 4 ଘଣ୍ଟା ପରେ ଆକୁ ମୁଁ ଫ୍ରାଏ କରିବି ଆଉ ଆର ତରକାରୀ ବନେଇବି। ଦେଖନ୍ତୁ, 4 ଘଣ୍ଟା ପରେ କେତେ ସୁନ୍ଦର ଭାବରେ ଏଇଟା ଭଲସେ ମ୍ୟାରିନେଟ୍ ହେଇଯାଇଛି। ଆଉ ଆକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗୋଡ଼ ଦୁଇଟିକୁ ଏହିପରି ଭାବରେ ବାନ୍ଧି ଦେଉଛି, ଯାହାଦ୍ୱାରା କି ଚିକେନର ସେପ୍ ଖରାପ ହେବନି ଆଉ ବିଲକୁଲ ଗୋଟା ହେଇକି ରହିବ, ଟିକେ ବି କେଉଁଠି ଭାଙ୍ଗିବନି କି ତୁଟିବନି। ଏହିପରି ଭାବରେ ବାନ୍ଧିଦେଲେ ଚିକେନ ପୁରା ଗୋଟା ସେପ୍ ହେଇକି ରହିବ। ବନ୍ଧା ହେଇଗଲା। ବର୍ତ୍ତମାନ ଆମେ ଆକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ଗୋଟେ କଢ଼େଇ ବସାଇ ଦେଇଛି ଆଉ ସେଥିରେ ମୁଁ 4ରୁ 5 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲରେ ହିଁ ଫ୍ରାଏ କରିବେ, ନଚେତ ଆପଣ ସୋରିଷ ତେଲରେ କରିପାରିବେ। ବର୍ତ୍ତମାନ ଏହିପରି ଭାବରେ ଦେଖନ୍ତୁ, ବାନ୍ଧି ବୁନ୍ଧି ଦେଲି, ଆକୁ ରେଡ଼ି କରିଦେଲି ଫ୍ରାଏ କରିବା ପାଇଁ। ଏଇଠି ତେଲଟି ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ସେଇ ଗୋଟା କୁକୁଡ଼ାକୁ ଆମେ ଦେଇଦେବା ଫ୍ରାଏ କରିବା ପାଇଁ। ଏଇଠି ମୁଁ ଦେଇଦେଲି। ଆକୁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ଆକୁ ଲୋ ଫ୍ଲେମ୍ରେ ବିଲକୁଲ ଫ୍ରାଏ କରିବେନି। ଲୋ ଫ୍ଲେମ୍ରେ ଫ୍ରାଏ କଲେ ଏଇଟା ପୁରା ସିଝିଯିବ, ସିଝିକି ପୁରା ଖୋଲିଯିବ। ଏହିପରି ଭାବରେ ଆମେ ଓଲଟେଇ ପଲଟେଇ ଆକୁ ଭାଜିବା, ପୁରା ପୁରା ଲାଲ ଲାଲ କରିକି ଭାଜିବା, ଟିକେ ପୋଡ଼ି ପୋଡ଼ି ହେଲା ପରିକି ଭାଜିବା। ଭାଜିବା ଆମେ 50%, ତାପରେ 50% ଆମେ ତରକାରୀରେ ଏଇଟା ସିଝିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ଚାରିଆଡ଼େ ଓଲଟେଇ ପଲଟେଇକି ଆକୁ ଭାଜୁଛି। ଆପଣ ମଧ୍ୟ ଏହିପରି ଭାବରେ ଚାରିଆଡ଼େ ଓଲଟେଇ ପଲଟେଇ ଭାଜିବେ। ଏହିପରି ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଚିକେନ୍ ବିଲକୁଲ ଖୋଲିବେନି। ଆପଣ ବିଲକୁଲ ଏହି ଟିପ୍ସକୁ ଫଲୋ କରିକି କରନ୍ତୁ, ଦେଖିବେ ଚିକେନଟା ପୁରା ଗୋଟା ରହିବ ଆଉ ଖୋଲିବ ନାହିଁ। ଚିକେନଟି ଆମର ଭାଜି ହେଇଗଲା, ଦେଖୁଥିବେ, ଦେଖିପାରୁଥିବେ, ଚିକେନଟି ଆମର ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଛି, ପୁରା ଲାଲ ଲାଲ ହେଇକି ଆଉ ଚାରି ସାଇଡ଼୍ରେ ଟିକେ ପୋଡ଼ି ପୋଡ଼ି ଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଆମେ କଢ଼େଇରେ 5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଆଉ ଏଠି କିଛି ଗୋଟା ମସଲା ଦେଇଦେବା, 4ଟା ଅଳେଇଚ, ଗୋଟେ ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ ଆଉ ଛୋଟ ଡାଲଚିନି। ଆଉ ଏଠି ମୁଁ କଞ୍ଚା ଲଙ୍କା, ଅଦା, ରସୁଣର ପେଷ୍ଟ ଦେଇଦେଲି 2 ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଇଠି ମୁଁ ଆକୁ ଟିକେ ହାଲକା ଏମିତି ଫ୍ରାଏ କରିଦେବି, ମିଶାଇଦେବି। ତାପରେ ମୁଁ ଏଥିରେ ପିଆଜ ବଟା ଦେଇଦେବି 4ରୁ 5 ଟେବୁଲ୍ ସ୍ପୁନ୍। ଯେହେତୁ କି ଆମେ ମସଲା ଗୁଡ଼ିକ ଗୋଟା ଚିକେନରେ ମ୍ୟାରିନେଟ୍ କରିଛନ୍ତି, ତେଣୁକରି ଏଥିରେ ଆମେ ଅଳ୍ପ ମସଲା ୟୁଜ୍ କରିବା। ଏଠି ପିଆଜ 5 ବଡ଼ ଟେବୁଲ୍ ସ୍ପୁନ୍ ଦେଇଦେଲି। ଆକୁ ଏହିପରି ଭଲ ଭାବରେ ମିଶାଇ ଦେଉଛି। ଆଉ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନ୍ ଚପ୍ କରିକି ରଖିଛି, ଦେଇଦେବି। ଆଉ ଏଇଠି ମୁଁ କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେଲି। ଆଉ ଏଠି ହଳଦୀ ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ଦେଇଛି। ଆକୁ ଭଲସେ ମିଶାଇଦେବା ଏହିପରି ଭାବରେ। ମୁଁ ଏଠି ଲଙ୍କାଗୁଣ୍ଡ ୟୁଜ୍ କରୁନାହିଁ ଏଥିପାଇଁ, ଯେହେତୁ କି ମୁଁ କଞ୍ଚା ଲଙ୍କାକୁ ବାଟେଇ ଦେଇଛି। କଞ୍ଚା ଲଙ୍କାର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନ୍ ଚପ୍ କରିକି ନେଇଛି। ଆଉ ଆକୁ ଭଲସେ ଏହିପରି ଭାବରେ ମୁଁ ମିଶାଇ ଦେଉଛି। ଆପଣ କଞ୍ଚା ଲଙ୍କା ବଟା ବଦଳରେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ଏଇଠି ମୁଁ କାଜୁ ବଟା ଦେଇଦେଲି, 2 ବଡ଼ ଟେବୁଲ୍ ସ୍ପୁନ୍ କାଜୁକୁ ବାଟିକି ଦେଇଛି। ଆଉ ଏଇ ମସଲାକୁ ଭଲସେ ଏହିପରି ଭାବରେ ମିଶାଇଦେବା। ଭଲସେ ଆକୁ କଷିବା। ମସଲାଟିକୁ ଲୋ ଫ୍ଲେମ୍ରେ କଷିବା, ହାଇ ଫ୍ଲେମ୍ରେ ନାହିଁ। ମସଲାଟି ଭଲସେ କଷି ହେଇଗଲା ପରେ ସେଥିରେ ଆମେ ଚିକେନ୍ ଆଡ଼୍ କରିଦେବା। ଏଇ ଚିକେନକୁ ଆମେ ଏହିପରି ଓଲଟେଇ ପଲଟେଇ ଭଲସେ କଷି ନେବା। ଆକୁ 5 ମିନିଟ୍ ଏହିପରି ଭାବରେ ମସଲାରେ ଗୋଳେଇବା। ତାପରେ ଆକୁ ଆମେ କଭର୍ କରିକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏଥିରେ କଷିଲା ବେଳେ ପାଣି ଆଡ଼୍ କରିବେନି, ଯେହେତୁ କି ଚିକେନରୁ ପାଣି ବାହାରିଥାଏ। ତେଣୁକରି ମସଲା କଷିଲା ବେଳେ ପାଣି ଆଡ଼୍ କରିବେନି, ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ ଘୋଡ଼େଇକି। ୟାକୁ ମୁଁ କଭର୍ କରିକି 5ରୁ 10 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ କିପରି ଭାବରେ କରିଛି। ଆଉ ଦେଖନ୍ତୁ, ମସଲା କିପରି ଭଲସେ ଫ୍ରାଏ ହେଇଯାଇଛି ଆଉ ତେଲ ଛାଡ଼ିବାକୁ ଲାଗିଲାଣି ମସଲାରୁ। ବର୍ତ୍ତମାନ ଆକୁ ଆମେ ଭଲସେ ଏହିପରି ଭାବରେ ଟିକେ ମିଶାଇଦେବା। ତାପରେ ଆମେ ଏଥିରେ ହାଫ୍ କପ୍ ପାଣି ଦେବା। ବେଶୀ ପାଣି ଦେବାନି, କାହିଁକି ଏଇଟା ଆମକୁ ପାଣିଆ ପାଣିଆ ଦରକାର ନାହିଁ, ପୁରା ଗ୍ରେଭି ଦରକାର। ତେଣୁକରି ଆଦେହରେ ଆମେ ବେଶୀ ପାଣି ୟୁଜ୍ କରିବାନି। ଆପଣ ଦେଖିପାରୁଥିବେ ୟାର କନସିଷ୍ଟାନ୍ସି କେତେ ସୁନ୍ଦର ଦିଶୁଛି। ଆଦେହରେ ମୁଁ ପାଣି ବିଲକୁଲ ହାଫ୍ କପ୍ ୟୁଜ୍ କରିଛି, ବେଶୀ ପାଣି ୟୁଜ୍ କରିନି। ଦେଖନ୍ତୁ, ଆକୁ ଏହିପରି ଭାବରେ ମଝି ମଝିରେ ଗୋଳେଇ ଦେବା, ଯାହାଦ୍ୱାରା କି ତଳେ ଲାଗିବନି ଚିକେନଟି, ମସଲା ତଳେ ଲାଗିବନି କି ପୋଡ଼ିବାର ଚାନ୍ସ ନଥିବ। ତେଣୁକରି ୟାକୁ ମଝି ମଝିରେ ଏହିପରି ଭାବରେ ଗୋଳେଇ ନେବା। ଏଠି କଞ୍ଚା ଲଙ୍କା ମୁଁ 4ଟା ଦେଇଦେଲି। ଆଉ 1 ଟି ସ୍ପୁନ୍ ମୁଁ ଚିନି ଦେଇଦେଉଛି। ଆଉ 1 ଟି ସ୍ପୁନ୍ ମୁଁ ଏଠି କସ୍ତୁରୀ ମେଥି ଦେଇଦେଉଛି। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେହେତୁ ଏଠି ଅଳ୍ପ ଲୁଣ ୟୁଜ୍ କରିବେ ମସଲାରେ, ଯେହେତୁ କି ଆମେ ଚିକେନରେ ଅଲରେଡ଼ି ଲୁଣ ମିଶାଇଛନ୍ତି। ତେଣୁକରି ବେଶୀ ଲୁଣ ୟୁଜ୍ କରିବେନି, ନହେଲେ ତରକାରୀ ଲୁଣିଆ ହେଇଯିବ। ଏହିପରି ଭାବରେ ଆମେ ଆକୁ ଗୋଳେଇ ଦେବା। ଗୋଳେଇକି ଆକୁ ଏହିପରି ଭାବରେ ଚଲେଇବା। ଆମର ଚିକେନ ତରକାରୀ ଏଠି ରେଡ଼ି ହେଇ ଆସିଲାଣି, ଦେଖିପାରୁଥିବେ। ଆର ଗ୍ରେଭି ବିଲକୁଲ ଏତିକି ରଖିବେ, ବେଶୀ ପୁରା ପତଲା କରିବେନି। ଦେଖନ୍ତୁ, ଆମର ଚିକେନ ତରକାରୀ ରେଡ଼ି ହେଇ ଆସିଲାଣି। ଲାଷ୍ଟରେ ଆମେ ଆ ଦେହରେ 1 ଟି ସ୍ପୁନ୍ ଅମୁଲ ଦେଇଦେବା। ଆଉ ସବୁଠୁ ଲାଷ୍ଟରେ ଆମେ ଆ ଦେହରେ ଦେବା ଆପଣଙ୍କର ବଟର୍। ଏଇଠି ମୁଁ କେଉଡ଼ା ୱାଟର୍ ଦେଲି ଗୋଟେ ଟି ସ୍ପୁନ୍। ଯଦି ଆପଣଙ୍କ ପାଖରେ କେଉଡ଼ା ୱାଟର୍ ନାହିଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ପୁରା ପରଫେକ୍ଟ କନସିଷ୍ଟେନ୍ସି ହେଇଛି। ବର୍ତ୍ତମାନ ଆଦେହରେ ଆମେ 1 ଟି ସ୍ପୁନ୍ ଅମୁଲ ଦେଇଦେବା। ତାପରେ ପୁରା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ଆ ଦେହରେ ଆମେ ବଟର୍ ୟୁଜ୍ କରିବା। ମୁଁ ଏଠି 1 ଟି ସ୍ପୁନ୍ ଅମୁଲ ଦେଇକି ଭଲସେ ଗୋଳେଇ ନେଲି। ତାପରେ ଲାଷ୍ଟରେ ମୁଁ ଆ ଦେହରେ ବଟର୍ ଦେଇଦେବି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଆଉ ଯଦି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଚିକେନ ତରକାରୀ ଆମର ରେଡ଼ି ହେଇଗଲା, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ହୋଲ୍ ଚିକେନ କରି ଗ୍ରେଭି। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।